କିଡ୍ସ ନଲେଜ ଚ୍ୟାନେଲରେ ସ୍ୱାଗତ। ଆଜିର ଭିଡ଼ିଓରେ କିଛି କୀଟପତଙ୍ଗର ନାମକୁ ଇଂଲିଶ ଓ ଓଡ଼ିଆରେ ଶିଖିବା। ତେବେ ଚାଲ ଆରମ୍ଭ କରିବା ଆଜିର video. Worms and insects name. ଅସରପା। ଅସରପାକୁ ଇଂଲିଶରେ କୁହାଯାଏ cockroach, cockroach, cockroach. ଉଇ। ଉଇକୁ ଇଂଲିଶରେ କୁହାଯାଏ white ant, white ant, white ant. ଉକୁଣି। ଉକୁଣିକୁ ଇଂଲିଶରେ କୁହାଯାଏ ଲାଉସ୍, louse, louse. ଅଣ୍ଡଜ। ଅଣ୍ଡଜକୁ ଇଂଲିଶରେ କୁହାଯାଏ oviparous, oviparous, oviparous. ଏଣ୍ଡି ପୋକ। ଏଣ୍ଡି ପୋକକୁ ଇଂଲିଶରେ କୁହାଯାଏ eri silk worm, erisilkworm, eri silk worm. କଙ୍କି। କଙ୍କିକୁ ଇଂଲିଶରେ କୁହାଯାଏ dragon fly, dragonfly, dragon fly. କାଇ। କାଇକୁ ଇଂଲିଶରେ କୁହାଯାଏ tree ant, treeant, tree ant. କୁମ୍ଭକାର କୀଟ। କୁମ୍ଭକାର କୀଟକୁ ଇଂଲିଶରେ କୁହାଯାଏ mole cricket, molecricket, mole cricket. କଳା ଭ୍ରମର। କଳା ଭ୍ରମରକୁ ଇଂଲିଶରେ କୁହାଯାଏ black bee, black bee, black bee. ଗଉଡ଼ୁଣୀ ପୋକ। ଗଉଡ଼ୁଣୀ ପୋକକୁ ଇଂଲିଶରେ କୁହାଯାଏ millipede, milliped, millipede. ଗୋବର ପୋକ। ଗୋବର ପୋକକୁ ଇଂଲିଶରେ କୁହାଯାଏ beetle, beetle, beetle. ଗୋଟି ପୋକ। ଗୋଟି ପୋକକୁ ଇଂଲିଶରେ କୁହାଯାଏ silk worm, silkworm, silk worm. ଛାର ପୋକ। ଛାର ପୋକକୁ ଇଂଲିଶରେ କୁହାଯାଏ ବଗ୍, bug, bug. ଜୁଳୁଜୁଳିଆ ପୋକ। ଜୁଳୁଜୁଳିଆ ପୋକକୁ ଇଂଲିଶରେ କୁହାଯାଏ glow worm, glowworm, glow worm. ଝଡ଼ି ପୋକ। ଝଡ଼ି ପୋକକୁ ଇଂଲିଶରେ କୁହାଯାଏ termite, termite, termite. ଝିଙ୍କାରି। ଝିଙ୍କାରିକୁ ଇଂଲିଶରେ କୁହାଯାଏ cricket, cricket, cricket. ଝିଣ୍ଟିକା। ଝିଣ୍ଟିକାକୁ ଇଂଲିଶରେ କୁହାଯାଏ grasshopper, grasshopper, grasshopper. ଡାଆଁଶ। ଡାଆଁଶକୁ ଇଂଲିଶରେ କୁହାଯାଏ gnat, gnat, gnat. ତେଲୁଣି ପୋକ। ତେଲୁଣି ପୋକକୁ ଇଂଲିଶରେ କୁହାଯାଏ galley worm, galleyworm, galley worm. ନିଖ। ନିଖକୁ ଇଂଲିଶରେ କୁହାଯାଏ nit, nit, nit. ପଙ୍ଗପାଳ। ପଙ୍ଗପାଳକୁ ଇଂଲିଶରେ କୁହାଯାଏ locust, locust, locust. ପ୍ରଜାପତି। ପ୍ରଜାପତିକୁ ଇଂଲିଶରେ କୁହାଯାଏ butterfly, butterfly, butterfly. ପିମ୍ପୁଡ଼ି। ପିମ୍ପୁଡ଼ିକୁ ଇଂଲିଶରେ କୁହାଯାଏ ଆଣ୍ଟ, ant, ant. ପତକ। ପତକକୁ ଇଂଲିଶରେ କୁହାଯାଏ mango fly, mango fly, mango fly. ବହୁରୂପୀ। ବହୁରୂପୀକୁ ଇଂଲିଶରେ କୁହାଯାଏ chameleon, chameleon, chameleon. ବୋମା ପୋକ। ବୋମା ପୋକକୁ ଇଂଲିଶରେ କୁହାଯାଏ weevil, weevil, weevil. ବୁଢ଼ିଆଣୀ। ବୁଢ଼ିଆଣୀକୁ ଇଂଲିଶରେ କୁହାଯାଏ spider, spider, spider. ବିରୁଡ଼ି। ବିରୁଡ଼ିକୁ ଇଂଲିଶରେ କୁହାଯାଏ wasp, wasp, wasp. ମଶା। ମଶାକୁ ଇଂଲିଶରେ କୁହାଯାଏ mosquito, mosquito, mosquito. ମହୁମାଛି। ମହୁମାଛିକୁ ଇଂଲିଶରେ କୁହାଯାଏ ବି, bee, bee. ମାଛି। ମାଛିକୁ ଇଂଲିଶରେ କୁହାଯାଏ ଫ୍ଲାଏ, fly, fly. ରେଶମ ପୋକ। ରେଶମ ପୋକକୁ ଇଂଲିଶରେ କୁହାଯାଏ silk worm, silkworm, silk worm. ଶାଗ ପୋକ। ଶାଗ ପୋକକୁ ଇଂଲିଶରେ କୁହାଯାଏ slug, slug, slug. ସମ୍ବାଳୁଆ। ସମ୍ବାଳୁଆକୁ ଇଂଲିଶରେ କୁହାଯାଏ caterpillar, caterpillar, caterpillar. ସାଧବ ବୋହୂ। ସାଧବ ବୋହୂକୁ ଇଂଲିଶରେ କୁହାଯାଏ ladybug, ladybug, ladybug.
ଧନ୍ୟବାଦ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।